ଆଜି କାନ୍ଦୁଛି କଳାକାର ଜୀବିକା ପାଇଁ। ଆଜି ରାଜରାସ୍ତାରେ ପେଣ୍ଡେଲ ଆଜି ଲୋକଙ୍କୁ ମନୋରଞ୍ଜନ କରିବା ପରିବର୍ତ୍ତେ ଆଜି ସରକାରଙ୍କ ପାଖରେ ଗୁହାରି ଶୁଣାଉଛନ୍ତି। ଏହାର ଭିତରେ ଆମ ସହିତ କିଛି ଯାତ୍ରା କଳାକାର ଅଛନ୍ତି, ଭେଟରାନ କଳାକାର ଦୈତାରୀ ପଣ୍ଡା ଅଛନ୍ତି, ହୃଷିକେଶ ଅଛନ୍ତି, ବାପି ପଣ୍ଡା ଅଛନ୍ତି, ଗୌର ଅଛନ୍ତି, ଦୟା ଅଛନ୍ତି, କମେଡ଼ିଆନ ଅଛନ୍ତି, ହିରୋ ଅଛନ୍ତି। ସରକାରଙ୍କ ପାଖରେ ବାରମ୍ବାର ଧାରାବାହିକ ଭାବେ ମଧ୍ୟ ଦାବି ଜଣାଉଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ପାଖାପାଖି 10,000 କର୍ମଚାରୀ ଅଛନ୍ତି, ପାଖାପାଖି 25ରୁ 30 ମଧ୍ୟ ଯାତ୍ରା ପାର୍ଟି ଅଛି ଏବଂ ଗତ ଲାଷ୍ଟ ଯାତ୍ରା ହେଇଥିଲା ମାର୍ଚ୍ଚ 15 ତାରିଖରେ, ଆଉ ବର୍ତ୍ତମାନ 2.5 ମାସ ହେଲା ସେମାନଙ୍କର ଜୀବିକା ବନ୍ଦ ହେଇଛି। କେତେ ପ୍ରଭାବିତ ହେଇଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ପ୍ରଥମ ପ୍ରତିକ୍ରିୟା ନେବା। ଭେଟରାନ ଅଛନ୍ତି କଳାକାର ଦୈତାରୀ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଆପଣ କହୁଛନ୍ତି ଯେ ସରକାରଙ୍କ ପାଖରେ 12ଟି ଦଫା ଦାବି ରଖିଛନ୍ତି, ଆଲୋଚନା ମଧ୍ୟ ପୂର୍ବରୁ କରିଥିଲେ, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ପ୍ରକୃତ ଦାବି କ'ଣ ଆପଣଙ୍କର?
ଦାବି ତ ପ୍ରଥମତଃ ବର୍ତ୍ତମାନ ଟାଇମରେ ମଞ୍ଚ ବନ୍ଦ ହେଇଗଲା, କଳାକାରମାନେ ବଞ୍ଚିବେ କେମିତି? ସେମାନେ ମାସିକ ଦରମାରେ ସେମାନଙ୍କ ପରିବାର ନିର୍ବାହ କରୁଥିଲା। ଯେଉଁ ଟାଇମରେ ବନ୍ଦ ହେଲା, ସେଇ ଟାଇମରେ କଳାକାରମାନେ ପଇସା ପାଆନ୍ତି, ମାଲିକମାନେ ପଇସା ପାଆନ୍ତି। ଖାଲି କଳାକାର ମାଲିକ ନୁହଁ, ଏଥିରେ ଜଡ଼ିତ ଥିବା ଅନେକ ବର୍ଗର ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାରଠୁ ଆରମ୍ଭ କରି ସମସ୍ତେ ସେଇ ଟାଇମରେ ପଇସା ପାଆନ୍ତି। ବର୍ଷକର ପଇସା ମାଲିକମାନେ ରଖିଥାନ୍ତି ସେଇ ଟାଇମରେ, କାରଣ ପର୍ବପର୍ବାଣୀ ଗୁଡ଼ା ଥାଏ ମାର୍ଚ୍ଚ ଠାରୁ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 4 ମାସ ଭିତରେ ଯେଉଁ ପଇସାଟା ସବୁ ଟାଇମରେ ମାଲିକମାନେ ରୋଜଗାର କରନ୍ତିନି, ଠିକ୍ ଆସେନି ପ୍ରଫିଟ୍, ସେଇ ଟାଇମରେ ପଇସାଟା ମିଳେ। ସେଇ ଟାଇମରେ ମାଲିକମାନେ ଲେଖକଙ୍କୁ ଆଡ଼ଭାନ୍ସ ଦିଅନ୍ତି, ଡିରେକ୍ଟରକୁ ଆଡ଼ଭାନ୍ସ ଦିଅନ୍ତି, ଯିଏ ଆମକୁ ବେଶବିନ୍ୟାସ ଯିଏ ସେମାନଙ୍କୁ ଦିଅନ୍ତି, ଲାଇଟ୍ ମ୍ୟାନ୍ ଠାରୁ ମାଇକ୍ ସାଉଣ୍ଡ ଅପରେଟର ଠାରୁ ନୃତ୍ୟଶିଳ୍ପୀ ଠାରୁ ବାଦ୍ୟଯନ୍ତ୍ର ଠାରୁ ସମସ୍ତେ ସେଇ ଟାଇମ୍କି ଅନେଇଥାନ୍ତି। ସେଇ ଟାଇମ୍ରେ ଯାହା ଯେଉଁଠୁ ବନ୍ଦ ହେଇଗଲା, ସେମାନଙ୍କର ବଞ୍ଚିବାର ଠିକଣା ବଡ଼ ବର୍ତ୍ତମାନ ଦୁଃସହ। କାରଣ ମାଲିକମାନେ ବି ମୁହଁ ମୋଡ଼ିଦେଲେ, କାରଣ ସେଇ ଟାଇମ୍ରେ ସେମାନେ 2 ପଇସା ରୋଜଗାର କରନ୍ତି, ଯେଉଁ ଟାଇମ୍ରେ ବନ୍ଦ ହେଇଗଲା। ତେଣୁ
ଦୈତାରୀ ବାବୁ, ଜାଣିବା ପାଇଁ ଚାହିଁବି, କେତେ କଳାକାରଙ୍କ ଜୀବିକା ବନ୍ଦ ହେଇଛି?
10,000ରୁ ଉର୍ଦ୍ଧ୍ୱ। ଆମର ପଞ୍ଜୀକୃତ ଭିତରେ 10,000, କିନ୍ତୁ 10,000ରୁ ଉର୍ଦ୍ଧ୍ୱ ହେବେ, କାରଣ ପାର୍ଟି ଆମର 20-25ଟା ଖଣ୍ଡେ ପାର୍ଟି ରହୁଛି, 65 ରହୁଛି, ଛୋଟ ବଡ଼ କି ଏ କ୍ଲାସ୍ ବି କ୍ଲାସ୍ 10-20ଟା, ଏମିତି ମିନିମମ୍ 10,000 ଉର୍ଦ୍ଧ୍ୱ କଳାକାର କର୍ମଚାରୀମାନେ ଏଥିରେ ଜୀବନ ଜୀବିକା ନିର୍ବାହ କରନ୍ତି।
ଦୟାବାବୁ, ଯିଏ କମେଡ଼ିଆନ ସମସ୍ତଙ୍କୁ ହସଉଥାନ୍ତି, ଆଜି ଆପଣ ଜୀବିକା ପାଇଁ କାନ୍ଦୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି।
ଗୁହାରିଟା କ'ଣ, ଇଏ ଯେଉଁ କାନ୍ଦ, ସରକାର ହେଲେ ଆମର ବାପା ମା। ଆମ କାନ୍ଦ ଆଜି ପର୍ଯ୍ୟନ୍ତ, ଇଏ ଯାତ୍ରା ହେଉଛି ଦୀର୍ଘ ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମୁଁ ଅନୁମାନ କରୁଛି। 150 ବର୍ଷ ଧରି ଆମେ ଯାତ୍ରା ପରିବେଷଣ କରି ଆସୁଛୁ ଓଡ଼ିଶା ମାର୍କେଟରେ। ଆଉ ଏଇ 150 ବର୍ଷ ଭିତରେ ସମସ୍ତ ଜନସାଧାରଣ ଆମକୁ ଭଲ କୁହନ୍ତି, ଭଲ ପାଆନ୍ତି। ଗୋଟେ ଭାଷ୍ଟ ମିଡ଼ିଆ ହିସାବରେ ବର୍ତ୍ତମାନ ଯାତ୍ରା ଯାଉଛି। ଏଇ ଯେଉଁ କାନ୍ଦ, ଆମ କଥାଟା ଆଜି ପର୍ଯ୍ୟନ୍ତ ସରକାର ଜାଣିପାରିଲେନି, ଏଇଟା ବିରାଟ ଦୁଃଖ ଆଉ ପରିତାପର ବିଷୟ ଯେ ସରକାର ଯାତ୍ରା ବୋଲି ଗୋଟେ ଶବ୍ଦ ଏପର୍ଯ୍ୟନ୍ତ କୌଣସି କାଗଜପତ୍ରରେ ବ୍ୟବହାର ହେଲା ନାହିଁ। ସବୁ ଆମର କାଗଜପତ୍ରରେ ବାହାରୁଛି ସିନେମା ହଲ୍ ବନ୍ଦ, ମଲ୍ ବନ୍ଦ, ସେଠି ଯାତ୍ରା ବୋଲି ପ୍ରମିନେଣ୍ଟ କରାହେଉନି। ଯାତ୍ରା ଖଣ୍ଡଗିରିରେ ଆପଣ ଦେଖିଥିବେ କେତେ ମାନେ 10 ଲକ୍ଷ 12 ଲକ୍ଷ ଲୋକ 10 ଦିନ ଭିତରେ ଲୋକ ଯାତ୍ରା ଦେଖନ୍ତି। କିନ୍ତୁ ଏ ଯେଉଁ ପରିସ୍ଥିତିରେ ସରକାର କେମିତି ଜାଣିପାରୁନାହାନ୍ତି, ଏଇଟା ଦୁଃଖ ଆଉ ପରିତାପର ବିଷୟ। ୟା ଭିତରେ ମୁଁ ଅନୁଭବ କରୁଛି ଯେ ଆମର କାନ୍ଦର ସ୍ୱରଟା ବୋଧେ ସେତେ ମାନେ ଜୋର ହେଇନି। ଯୋଉ ଛୁଆଟା କୁଁ କୁଁ ହେଇକି କାନ୍ଦିବ, ବାପା ମା ତା କଥା ଶୁଣନ୍ତି। ଭେଁ ଭେଁ ହେଇକି କାନ୍ଦୁଥିବା ଛୁଆଟାକୁ ବେଶୀ ବାପା ମା ଅନାନ୍ତି ବା ମା ଅନେଇ ଦିଏ, ମୋ ଛୁଆଟା ବଡ଼ ଜୋରୁ କାନ୍ଦିଲାଣି। ଆମ କାନ୍ଦ ବଡ଼ ଜୋର ହେଇନଥିଲା। ଆଉ ଆମ କାନ୍ଦର ସ୍ୱର ପହଞ୍ଚିବା ଦାୟିତ୍ୱ ହେଉଛି ଆପଣଙ୍କର। ଏ କାନ୍ଦର ସ୍ୱର ଆପଣ ନିଶ୍ଚିତ ପହଞ୍ଚେଇବେ ବୋଲି ଆମେ ଆଶା ରଖୁଛୁ।
କାନ୍ଦିବାର ସ୍ୱର କମ ରହୁଛି, ଯୋଉ କଥା ଦୟାବାବୁ କହୁଛନ୍ତି।
କାନ୍ଦିବାର ସ୍ୱର କମ୍ ରହୁନି ଆଜ୍ଞା। କଳାକାର ଏବେ କାନ୍ଦୁଛି, ଏହାପରେ କଳାକାର ଆତ୍ମହତ୍ୟା କରିବେ। ବର୍ତ୍ତମାନ କଳାକାର ଯେଉଁ କଣ୍ଡିସନରେ ଅଛନ୍ତି, ପ୍ରତ୍ୟେକ ଦିନ ଫୋନ୍ ଆସୁଛି ଯେ ଭାଇ, ଆମେ କେମିତି ବଞ୍ଚିବୁ? ଆମେ ତ ଚାଷ କରି ଶିଖିନୁ, ଅନ୍ୟ କିଛି କାମ କିଛି କରି ଶିଖିନୁ, ଏଇଥିରେ ଆମେ ଜୀବନ ଦେଇଛୁ ଆଜ୍ଞା। ଯାତ୍ରା ପ୍ରତି ଏ ଯେଉଁ ବିପଦ ଆସିଛି, ଯେଉଁ ସଙ୍କଟ ଆସିଛି, ଏମିତି ଯାତ୍ରା ହେଲା ଦିନଠୁ ଏମିତିଆ ସଙ୍କଟ କେବେ ଆସିନଥିଲା। ୟା ପରେ କଳାକାର ସରକାର ଆମକୁ ନିଷ୍ପତ୍ତି କି ଆମ ଦାବି ପୂରଣ ନ କରିବେ, କଳାକାର ଆତ୍ମହତ୍ୟା କରିବେ, ଚାଷୀ ଆତ୍ମହତ୍ୟା କଲା ଭଳି।
ଆତ୍ମହତ୍ୟାର ମଧ୍ୟ ଧମକ ଆସୁଛି। ଆପଣଙ୍କର ବାପି ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବି ଯେ ସରକାରଙ୍କ ପାଖରେ ଦାବି ମଧ୍ୟ କହୁଛନ୍ତି ଉପସ୍ଥାପନ କରିବେ, ଯଦି ସରକାର ଦାବି ନ ଶୁଣନ୍ତି କ'ଣ କରିବେ ଆପଣ?
ସରକାର ଦାବି ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଯେତେବେଳେ କଳାକାର ରାତି ନିଦ୍ରା ହେଇ ସେମାନେ କଳା ପରିବେଷଣ କରନ୍ତି, ଦିନରେ ଶୋଇଯାଆନ୍ତି। ଏବେ ରାତିରେ କଳା ପରିବେଷଣ ହେଉନାହିଁ। ଏବେ ଆମେ ରାତିରେ ଶୋଉଛୁ ଏବଂ ଚିନ୍ତାରେ ରହୁଛୁ ଯେ କି ଆମେ କାଲି ସକାଳେ ଆମ ଘରେ ଚୁଲି କେମିତି ଜଳିବ। ମୋ ଭାଇ ଯେଉଁ କର୍ମଚାରୀଟେ ଥିଲା, ଯେ କି ମାସକୁ 5,000 ଟଙ୍କା ବେତନ ପାଉଥିଲା, 3,500 ଟଙ୍କା ବେତନ ପାଉଥିଲା, ସେ କାଲି କେମିତି ବଞ୍ଚିବ? ଏଇ ଚିନ୍ତାରେ ନିଦ ବି ଆସୁନାହିଁ। ତେଣୁ ଦିନ ଦ୍ୱିପହର ଯେତେବେଳେ ସୂର୍ଯ୍ୟ ଯେତେବେଳେ କଅଁଳ ଖରା ଦେଇ ଉଇଁ ଆସେ, ସେତେବେଳେ କଳାକାର ଆସିଯିବ ରାଜରାସ୍ତାକୁ। ରାଜରାସ୍ତାକୁ ଆସିଯାଇ ସେ ଖାଇବା ବିନା ହିଁ ଆତ୍ମହତ୍ୟା କରିବ। କ'ଣ ଖାଇବା ବିନା ହିଁ ଅନାହାରରେ ମରିଯିବ।
ଗୌରବାବୁ ବଞ୍ଚିବାର ରାହା ଖୋଜୁଛନ୍ତି 2.5 ମାସ ହେଲା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପରିସ୍ଥିତି, କଳାକାର ସାରା ରାଜ୍ୟରେ ଟିକେଟେଡ୍ ଶୋ ଅପେରା ଠୁ ଆରମ୍ଭ କରି ଫ୍ରି ଶୋ ଅପେରା ଏବଂ ଅନେକ କଳାକାର ବିଭିନ୍ନ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରୁଥିଲେ। ସେଇ ଲକଡାଉନ ଫଳରେ ସେମାନଙ୍କ ଜୀବିକା ବନ୍ଦ ହୋଇଯାଇଛି। ତାଙ୍କ ପରିବାର ଆଜି ସମସ୍ତେ କାନ୍ଦୁଛନ୍ତି। ବିଶ୍ୱାସ ମୁଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି କହି ହେଉନାହିଁ ସେ କଥା ଯେ ବହୁତ ଫୋନ୍ ଆସୁଛି, ଭାଇ ଆମେ କ'ଣ କରିବୁ? କିଛି କଳାକାର ବି ବାଇଗଣ ବିକିଲେଣି, କିଏ କିଛି ମାଛ ବିକିଲେଣି, ଯେଉଁ ଛୋଟ କଳା
ସବୁ କରୁଛନ୍ତି କଳାକାର ଏଇ ଯୋଉ 2.5 ମାସ ହେଲା?
ସେ କହୁଛି, ମୋତେ ବହୁତ ଫୋନ୍ କରୁଛନ୍ତି, ଭାଇ ମୁଁ ଆମ ହାଟରେ କିଛି ବାଇଗଣ ଆଣି ବିକୁଛି, କିଏ କହୁଛି ମୁଁ ଫଳ ଆଣି ବିକୁଛି। ଯେଉଁମାନେ କି ମାସକୁ 5,000, 4,000, 10,000 ଦରମା ପାଉଥିଲେ, ସେ ଶ୍ରମିକ ଏବଂ କଳାକାର ସେମାନେ କେମିତି ଚଳିବେ, ସେଇଟା ସରକାରଙ୍କ ପାଖରେ ଆମର ଦାବି। ତେଣୁ ସରକାର ଯେତେ ଶୀଘ୍ର ପାରନ୍ତୁ ଯାତ୍ରା ବୋଲି ଗୋଟେ ଜିନିଷ ଜାଣନ୍ତୁ, କାହିଁକିନା ଯାତ୍ରା ଆଜି କି ସବୁ ଜାଗାରେ ଫିଲ୍ମ, ସରି, ଟିଭି ଦେଖନ୍ତୁ, ପେପର ଦେଖନ୍ତୁ, ସବୁ ବନ୍ଦ, ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ, ଡ୍ରାମା ବନ୍ଦ, ଥିଏଟର ବନ୍ଦ, କିନ୍ତୁ ଯାତ୍ରା ବୋଲି ଗୋଟେ ଶବ୍ଦ କେହି ଜାଣୁନାହାନ୍ତି, ସରକାର ଜାଣୁନାହାନ୍ତି।
ହୃଷିକେଶ ବାବୁ, ଯେଭଳି ଭାବରେ ଝିଲମିଲ ଆଲୁଅରେ ଆପଣ ନାଚନ୍ତି ଏବଂ ପରିବେଷଣ କରନ୍ତି, ଡାଇଲଗ କରନ୍ତି, ଆଜି ଅନ୍ଧାର ଆପଣଙ୍କ ଜୀବିକା।
ଅନ୍ଧାର ତ ଆଜି ନୁହଁ, ଆଜିକୁ 2.5 ମାସ ହେଲା ଅନ୍ଧାର ଚାଲିଛି। ତ କେବେ ସେ ସମୟ ଆସିବ, ଆମେ ସମସ୍ତେ ପାଉଡର ମୁହଁରେ ମାରିବୁ ଏବଂ ମଞ୍ଚକୁ ଫେରିବୁ। ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ଯେମିତି ମାନବ ସମାଜକୁ ଆତଙ୍କିତ କରିଛି, ଯେମିତି କଥାରେ ଅଛି, ସକାଳେ ଯେଉଁ ଗଛର ଛାଇ ପଶ୍ଚିମକୁ ପଡ଼େ, ତ ସନ୍ଧ୍ୟାରେ ସେଇ ଗଛର ଛାଇ ପୂର୍ବକୁ ନିଶ୍ଚୟ ପଡ଼ିବ। ତେଣୁ ଏ ଦୁଃଖ ଦୂର ହେବ। ଏ ଦୁଃଖ ମୋଚନ ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ ଏବଂ ଆମକୁ ଲୋକକଳାର ମାନ୍ୟତା ଦିଆଯାଉ ଏବଂ କାନ୍ଦୁଥିବା କଳାକାର, ଆତ୍ମହତ୍ୟା କରିବାକୁ ଚାହୁଁଥିବା କଳାକାର ଯେମିତି ଆଉ କାନ୍ଦିବେନି। କଳାକାର କାନ୍ଦ କେହି ଦେଖିନାହାନ୍ତି, କେହି କେବେ।
ଋଷିକେଶ ବାବୁ, ଆମେ ଆପଣଙ୍କର ଅନେକ ଡାଇଲଗ ଶୁଣିଛୁ, ସେ ମଧ୍ୟ ଅନେକ ସଂଳାପ ଶୁଣିଛୁ। ଗୋଟେ ଡାଇଲଗ କୁହନ୍ତୁ, ସରକାରଙ୍କ ପାଖରେ ସ୍ୱର ଶୁଭିବ, ସରକାରଙ୍କ କାନରେ ଇଏ ରୁଦ୍ଧିମନ୍ତ କରିବ।
କେହି କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଏବେ ସଂଳାପ କହିବାର ସମୟ ନାହିଁ ଯେ କି କଳାକାର କେମିତି ନ କାନ୍ଦନ୍ତୁ, ତାଙ୍କ କାନ୍ଦ କେହି କେମିତି ନ ଦେଖୁ, ସେ କଥା କଥାରେ ରହିଯାଉ। ଆଉ ମୁଁ ଏତିକି ନିବେଦନ କରିବି ସରକାରଙ୍କୁ ଯେ ଆମର ସମସ୍ତଙ୍କ ଦୁଃଖ ଦୂର କରନ୍ତୁ।
ଆପଣ କୁହନ୍ତି କଳାକାର କେବେ କାନ୍ଦେନି, କିନ୍ତୁ ଆଜି କାନ୍ଦୁଛନ୍ତି।
ସମସ୍ତେ, ପ୍ରତ୍ୟେକ କଳାକାର ବର୍ତ୍ତମାନ କାନ୍ଦିବାର ମୂଳ ଲକ୍ଷ୍ୟ ହେଉଛି ଯେ କରୋନା ମହାମାରୀ ଏମିତି ଆଉ ସମୟ ଆସିଛି, ଆମେ ସମସ୍ତଙ୍କୁ ଏ କାନ୍ଦ ମାଧ୍ୟମରେ ଆମେ ଆଜି ରାଜରାସ୍ତାକୁ ଆସିଛୁ। ଆମେ ଆମର ସଭାପତି ମହୋଦୟ ଆସିଛନ୍ତି, ସମ୍ପାଦକ ମହୋଦୟ ସମସ୍ତେ ଆସିଛନ୍ତି ଯେ ଆମ କାନ୍ଦ ଯିଏକି ରାଜରାସ୍ତାରେ ଶୁଭିଲେ, ଏଇ ରାଜଧାନୀରେ ଶୁଭିଲେ, ଯଦି ସରକାରଙ୍କ କାନରେ ପଡ଼େ, ସେ କାନ୍ଦର ମହତ୍ଵ ସବୁ କଳାକାର ବୁଝିବେ।
ଆପଣଙ୍କର ଶେଷ ପ୍ରତିକ୍ରିୟା ସରକାରଙ୍କ ପାଖରେ କ'ଣ ରହିବ?
ଶେଷ ପ୍ରତିକ୍ରିୟା ଏଇଆ ଚାହୁଁଛୁ, ସରକାର ଆମର ଦାବି ମାନନ୍ତୁ। ଆମେ ଖାଲି ଯେଉଁ କହୁଛନ୍ତି କେବଳ ଯାତ୍ରା କରୁନୁ, ଆମେ ଅନେକ ସମାଜ ସେବା ମଧ୍ୟ କରୁଛୁ। ଏଇ ଦେଢ଼ ବର୍ଷ ଭିତରେ ଏ ଯେଉଁ ଫନି ବାତ୍ୟା ହେଇଥିଲା, 1000 ପିସ୍ ପାଲ ବାଣ୍ଟିଛୁ, 15,000 ଲୋକଙ୍କୁ ଖାଇବାକୁ ଦେଇଛୁ, 500 ଷ୍ଟୋଭ, ବାସନ ଇତ୍ୟାଦି ଦେବା ସହିତ ଏଇ ଶୀତ ଦିନେ ଅସହାୟ ଲୋକମାନଙ୍କୁ ଫୁଟପାଥରେ ବିଭିନ୍ନ ଜିଲ୍ଲାରେ 8000 କମ୍ବଳ ବାଣ୍ଟିଛୁ। ଏମିତି ବୃକ୍ଷରୋପଣ, ପ୍ଲାଣ୍ଟେସନ୍, ସଡ଼କ ସୁରକ୍ଷା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ। ସରକାର ମଧ୍ୟ ଆମ ମାଧ୍ୟମରେ ଅନେକ ସଚେତନ କାର୍ଯ୍ୟ ମଧ୍ୟ କରିପାରିବେ।
ଯେଉଁ କଥା କହୁଥିଲେ କଳାକାରଙ୍କର, ଆମେ ଭେଟରାନ କଳାକାର, କିଏ କମେଡ଼ିଆନ ଥିଲେ, କିଏ ହିରୋ ଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ କାନ୍ଦୁଛନ୍ତି ଏବଂ ଜୀବିକା ପାଇଁ ଆଜି ଲଢ଼େଇ କରୁଛନ୍ତି, ସରକାର ପାଖରେ ଗୁହାରି କରୁଛନ୍ତି। ଶୁଣନ୍ତୁ ସରକାର ତାଙ୍କ କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।